ଆରମ୍ଭ ହୋଇଛି ରାଜାରାଣୀ ସଂଗୀତ ଉତ୍ସବ 2021। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ଏହି ସଙ୍ଗୀତ ଉତ୍ସବକୁ ଉଦ୍ଘାଟନ କରିଛନ୍ତି ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ପ୍ରଥମ ସନ୍ଧ୍ୟାରେ କର୍ଣ୍ଣାଟକୀ ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ କରିଥିଲେ ନୂଆଦିଲ୍ଲୀର ଶ୍ରୀମତୀ ସୁଧା ରଘୁରମଣ। ପରେ ପରେ କୋଲକାତାର ଗୁରୁ ବିକ୍ରମ ଘୋଷ ଓ ତାଙ୍କ ଦଳ ତବଲା ଓ ବିଭିନ୍ନ ବାଦ୍ୟଯନ୍ତ୍ରକୁ ନେଇ ପରିବେଷଣ କରିଥିଲେ ଫ୍ୟୁଜନ। ଉତ୍ସବରେ ଗୁରୁ ରାମହରି ଦାସଙ୍କ ଓଡ଼ିଶୀ ଓ ମୁମ୍ବାଇର ବିଶିଷ୍ଟ ସୀତାର ବାଦକ ପଣ୍ଡିତ ପୂର୍ବାୟନ ଚାଟାର୍ଜୀଙ୍କ ସୀତାର ବାଦନକୁ ମନଭରି ଉପଭୋଗ କରିଥିଲେ ଦର୍ଶକ।
ଏ ଟୁରିଜିମର ତିନିଟା ଫ୍ଲାଗସିପ୍ କଲଚରାଲ ପ୍ରୋଗ୍ରାମ, ଯେଉଁଥିରେ ଇଣ୍ଟରନ୍ୟାସନାଲି ଏକ୍ଲେମ୍ଡ ଆଉ ସବୁ ପ୍ରକାରର କଳା, ଟ୍ରାଡିସନାଲ କ୍ଲାସିକାଲ ଆର୍ଟ ଫର୍ମକୁ ଗୁରୁତ୍ୱ ଦିଆଯାଇଛି। ଏହାଦ୍ୱାରା ମଧ୍ୟ ପର୍ଯ୍ୟଟନ କ୍ଷେତ୍ରରେ ଅଧିକ କ୍ରିୟାଶୀଳ ହୁଏ, ପର୍ଯ୍ୟଟକମାନେ ଆସନ୍ତି ଦେଖିବା ପାଇଁ।
The ambience that is being created here for especially a musical concert is something remarkable. I'm extremely grateful to the festival organizers because इतनी सुंदरता के साथ उन्होंने डिटेलिंग के साथ उन्होंने ऑर्गेनाइज किया है। I am grateful to them for this and बहुत मज़ा आया, एक मूड अलग से बन गया इधर।
ରାଜ୍ୟରେ ପଶ୍ଚିମା ବାୟୁ ପ୍ରବାହ ଯୋଗୁଁ କମିବ ଶୀତ, ବଢ଼ିବ ତାପମାତ୍ରା। ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବା ସହ ଥଣ୍ଡା ଅନୁଭୂତ ହେବ ନାହିଁ। ହେଲେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଉତ୍ତର ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଜି ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଓ ନୟାଗଡ଼ରେ ଘନ କୁହୁଡ଼ି ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ କରିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ ଓ 2 ଦିନ ପରେ ପୁଣି ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି।
अगला 5 दिन के लिए जो हमारा फोरकास्ट रहेगा, अगला अभी हमारा वेस्टर्न डिस्टर्बेंस में और ईस्टर्लीज का प्रभाव है। अगला 2 दिन में उड़ीसा में ईस्टर्लीज मॉइस्ट एयर का प्रभाव रहेगा लो लेवल में, तो टेम्परेचर्स अगला 2 दिन में थोड़ा राइज करने का चांसेस है। अगला 2 दिन में 2 to 3 degree most of the places में टेम्परेचर राइज करेगा। मेनली 20 अराउंड 21st व 22nd से टेम्परेचर फिर कम होने का चांसेस है।
ଝାରସୁଗୁଡ଼ା ସହରରେ 2-3 ଦିନ ହେବ ଥଣ୍ଡା ଅଧିକ ଅନୁଭୂତ ହେଉଛି। ଦିନ ଅପେକ୍ଷା ରାତିରେ ପାରଦ 3ରୁ 4 ଡିଗ୍ରୀ କମିଯିବାରୁ ଲୋକଙ୍କ ଜୀବନଯାତ୍ରା ବି ଅସ୍ତବ୍ୟସ୍ତ ହୋଇପଡ଼ୁଛି।
ସହରରେ 2-3 ଦିନ ହେବ ଯେଉଁଭଳି ଭାବରେ ଥଣ୍ଡା ଅଧିକ ବଢ଼ିଯାଇଛି, ଆମେ କହିପାରିବା 2-3 ଦିନ ପୂର୍ବକୁ ଯଦି ଆମେ ଯିବା ଖରା ଦିନ ଭଳି ଅନୁଭୂତ ହେଉଥିବା ବେଳେ ହଠାତ୍ 2-3 ଦିନ ଭିତରେ ଥଣ୍ଡା ବଢ଼ିଯାଇଛି। ଦିନ ଅପେକ୍ଷା ରାତିରେ ପାରଦ 3ରୁ 4 ଡିଗ୍ରୀ ଖସୁଥିବା ଦେଖାଯାଇଛି। ଏପରିକି ସକାଳ 9ଟା ପର୍ଯ୍ୟନ୍ତ ମଧ୍ୟ ବାହାରକୁ ବାହାରିବା ପାଇଁ ଇଚ୍ଛା ହେଉନାହିଁ। ମୁଁ ଗୋଟେ ଚା ଦୋକାନରେ ଅଛି। ମୁଁ ଆପଣଙ୍କୁ ଲୋକମାନଙ୍କ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଥଣ୍ଡା କେମିତି ଅଛି ଏବେ 2-3 ଦିନ ହେବ?
3-4 ଦିନ ପୂର୍ବରୁ ଯାହା ଥିଲା, ବର୍ତ୍ତମାନ ପାରଦ 3ରୁ 4 ଡିଗ୍ରୀ ଖସିଯାଇଛି। ଥଣ୍ଡାରେ ଲୋକମାନେ ସକାଳ 8ଟା ପର୍ଯ୍ୟନ୍ତ ଘର ଭିତରେ ରହିବାକୁ ମାନେ ଇଏ ମଣୁଛନ୍ତି। ସନ୍ଧ୍ୟା 9ଟା ହେଇଗଲା ପରେ ଘର ଭିତରେ ପଶି ଯାଉଛନ୍ତି। ଥଣ୍ଡାର ପ୍ରକୋପ ଝାରସୁଗୁଡ଼ା ଜିଲ୍ଲାରେ ବହୁତ ମାତ୍ରାରେ ବଢ଼ିଯାଇଛି।
ନିଶ୍ଚିତ ଭାବରେ 2-3 ଦିନ ହେବ ଥଣ୍ଡାର ମାତ୍ରା ବଢ଼ିଯାଇଛି। ମଉସା, କେମିତି ଥଣ୍ଡା କେମିତି ଅଛି?
ଥଣ୍ଡା ଅଛି ଟିକେ, ସାଧାରଣ ଅଛି ଥଣ୍ଡା।
ଆଗ 2-3 ଦିନ
2-3 ଦିନ ଅପେକ୍ଷାରୁ ଆଉ ଥଣ୍ଡା ଏବେ ଟିକେ ସାଧାରଣ କମି।
ତ ସକାଳେ ବାହାରିଲେ କେମିତି ଲାଗୁଛି ଥଣ୍ଡା?
ଥଣ୍ଡା ଲାଗୁଛି।
ଦେଖୁଥିଲେ ଯେମିତି ଲୋକ କହିବା ହିସାବରେ 2-3 ଦିନ ହେବ ଥଣ୍ଡା ବଢ଼ିଯାଇଛି। ମଉସା, କେମିତି ଥଣ୍ଡା କେମିତି ଅଛି?
ଏବେ ଟିକେ ବଢ଼ିଯାଇଛି, ଟିକେ କମି ଯାଉଛି, ବଢ଼ୁଛି, ଏମିତି ଅଛି।
ଆଉ କିଛି ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଥଣ୍ଡା କେମିତି ହେଉଛି?
ଥଣ୍ଡା 2-3 ଦିନ ହେଲା ଜୋର ଥିଲା, ଆଜି ଟିକେ ହାଲକା କମିଛି।
ଆଗରୁ କେମିତି ଲାଗୁଥିଲା?
ନା, ଆଗରୁ ବହୁତ ବହୁତ ଜୋର ଥଣ୍ଡା ଥିଲା ଆଉ ଲୋକମାନେ ପ୍ରାୟ ଘରୁ ବାହାରି ପାରୁନଥିଲେ। ଲୋକମାନେ ଅସୁବିଧା ସୁବିଧା ବହୁତ କିଛି ହେଉଥିଲା।
ଦେଖୁଛନ୍ତି କି ଲୋକମାନେ ଥଣ୍ଡା ଯୋଗୁଁ ନିଆଁ ପଇଁ ପଇଁ ହେଉଛନ୍ତି। ଏପରିକି 2-3 ଦିନ ଆଗ ଯଦି କଥା ଆମେ କହିବା, ଖରା ଦିନ ଭଳି ପରିଲକ୍ଷିତ ହେଉଥିଲା, କିନ୍ତୁ ଏଇ 2-3 ଦିନ ହେବ ହଠାତ୍ ଥଣ୍ଡା ବଢ଼ିଯିବା ଫଳରେ ଲୋକମାନେ ଘରୁ ବାହାରିବା ପାଇଁ ମଧ୍ୟ କଷ୍ଟ ହେବା ସହିତ ଚା ଦୋକାନ ଗୁଡ଼ିକରେ ଭିଡ଼ ହେଉଛି, ଗ୍ରାଉଣ୍ଡ ଗୁଡ଼ିକରେ ଭିଡ଼ ଦେଖିବାକୁ ପରିଲକ୍ଷିତ ହେଉଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ତାଣ୍ଡବ ୱେବ୍ ସିରିଜକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ମହାତାଣ୍ଡବ।